ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଆଜି ବିନିଙ୍କ ଘରର ପରିବେଶ ଟିକେ ଭିନ୍ନ ଥିଲା। ଯେକୌଣସି ମୂଲ୍ୟରେ ଆଜି ଘର ଖାଲି କରିବାକୁ ପଡ଼ିବ। ନୂତନ ଘର ମାଲିକଙ୍କ ଜିନିଷପତ୍ର ବୋଝେଇ ଟ୍ରକ୍ଟି ଯେକୌଣସି ସମୟରେ ବାଙ୍ଗାଲୋରରୁ ଦିଲ୍ଲୀ ପହଞ୍ଚିବାର ଥିଲା। ଘରର ଅଧିକାଂଶ ଜିନିଷପତ୍ର ବିକ୍ରି ହୋଇଯାଇଥିଲା। କେବଳ କିଛି ଜିନିଷ ବାକି ଥିଲା, ଯାହା ବିନିଙ୍କ ହୃଦୟକୁ ବହୁତ ପ୍ରିୟ ଥିଲା ଏବଂ ସେ ସେଗୁଡ଼ିକୁ କୌଣସି ମୂଲ୍ୟରେ ବିକ୍ରୟ କରିବାକୁ ଚାହୁଁନଥିଲେ। ସେହି ଜିନିଷଗୁଡ଼ିକୁ ଘରୁ ବାହାର କରି ପୁଅ ପ୍ରମୋଦଙ୍କ ଗାଡ଼ିରେ ରଖିବାର ଥିଲା ଏବଂ ପ୍ରମୋଦଙ୍କ ଡ୍ରାଇଭର ଏହିସବୁ କାମ ବହୁତ ଦ୍ରୁତ ଗତିରେ କରୁଥିଲେ। ଡ୍ରାଇଭର ଗାଡ଼ି ପାଖକୁ ନ ଆଣିବା ପର୍ଯ୍ୟନ୍ତ ବିନି ପ୍ରତ୍ୟେକ ଜିନିଷକୁ ଚାହିଁ ରହିଲେ। ସେ ନିଜେ ଏହାକୁ ରଖିପାରି ନଥାନ୍ତେ। ପ୍ରତ୍ୟେକ ଜିନିଷ ସହିତ ଏତେ ସ୍ମୃତି ଜଡ଼ିତ ଥିଲା। ବିନିଙ୍କ ଆଖିରୁ ଲୁହ ଝରି ଏହାକୁ ଆହୁରି ତାଜା କରୁଥିଲା। ଯେତେବେଳେ ସମସ୍ତ ଜିନିଷ ବାହାର କରି ଦିଆଗଲା, ବିନିଙ୍କୁ ଲାଗିଲା ଯେପରି କେହି ତାଙ୍କ ଶରୀରରୁ ସମସ୍ତ ଶକ୍ତି ଛଡ଼ାଇ ନେଇଛି। ଶେଷଥର ପାଇଁ ନିଜ ଘରକୁ ଦେଖିବାର ଇଚ୍ଛାରେ ସେ ନିଜ ଆଖିରୁ ଲୁହ ପୋଛି ଧୀର ପାଦରେ ଘର ପରିକ୍ରମା କଲେ। କେତେ ଯତ୍ନର ସହିତ ସେ ଏହି ଘରଟି ତିଆରି କରିଥିଲେ। ଘରର ପ୍ରତ୍ୟେକ ଇଟା ତାଙ୍କ ନିଷ୍ଠା ଏବଂ କଠିନ ପରିଶ୍ରମର ସାକ୍ଷୀ ଥିଲା। ଶୀତ ହେଉ, ଗ୍ରୀଷ୍ମ ହେଉ କିମ୍ବା ବର୍ଷା, ସେ ଦୃଢ଼ ଭାବରେ ଆସି ସେଠାରେ ଠିଆ ହେଉଥିଲେ। ଶ୍ରମିକ ଆସିବା ପୂର୍ବରୁ ସାମ୍ନା ରାସ୍ତାରେ ସେ ଆସି ପହଞ୍ଚି ଯାଉଥିଲେ ଏବଂ ସେମାନଙ୍କର କାମ ସରିବା ପରେ ହିଁ ସେ ବସି ଆରାମର ନିଶ୍ୱାସ ନେଉଥିଲେ। ଆଜିଠାରୁ ଏହି ଘର ଅନ୍ୟ କାହାର ହେଇଯିବ। ସେମାନଙ୍କର ନିଜସ୍ୱ କୋଠରୀ, ନିଜସ୍ୱ ରୋଷେଇ ଘର, ନିଜସ୍ୱ ଛୋଟ ପୂଜା କୋଠରୀ ଏବଂ ଏକ ସୁନ୍ଦର ବାଲକୋନି। ଗତକାଲି ପର୍ଯ୍ୟନ୍ତ ଯାହା ସେମାନଙ୍କର ଥିଲା, ତାହା ଗୋଟିଏ ମୁହୂର୍ତ୍ତରେ ଅନ୍ୟ କାହାର ହୋଇଗଲା। ଯେଉଁ ଗଛଲତାଗୁଡ଼ିକ ସେ ନିଜ ହାତରେ ପାଳନ କରିଥିଲେ, ସେମାନେ ଜାଣିନାହାନ୍ତି କାଲିଠାରୁ ସେମାନଙ୍କର କ'ଣ ହେବ। କେହି ସେମାନଙ୍କର ଠିକ୍ ଭାବରେ ଯତ୍ନ ନେବେ କି ନାହିଁ। ଏସବୁ କଥା ଭାବି ତାଙ୍କ ଆଖିରେ ଲୁହ ଆସିଗଲା। ଯେଉଁ ଘରେ 35 ବର୍ଷର ସ୍ମୃତି ଜଡ଼ିତ ଥିଲା, ସେ ଘରୁ ବାହାରି ଆସିବା କ'ଣ ଏକ ସହଜ କାମ ଥିଲା? ନୂଆ ମାଲିକ ଆସିଥିଲେ। ପ୍ରମୋଦ ତାଙ୍କୁ ଘରର ଚାବି ଦେଲା। ବିନି ଅସହାୟ ଭାବରେ ଠିଆ ହୋଇ ଏହି ଦୃଶ୍ୟ ଦେଖୁଥିଲେ। ସେ ଭାବୁଥିଲେ, ଯଦି ତାଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେଇନଥାନ୍ତା। ବିନି ଭାବିବାକୁ ଲାଗିଲେ, ଯଦି ପ୍ରମୋଦଙ୍କ ବାପା ବଞ୍ଚିଥାନ୍ତେ, ତେବେ ପ୍ରମୋଦ କ'ଣ ଏହି ଘର ବିକ୍ରି କରିବାକୁ ସାହସ କରିଥାନ୍ତେ? ନା, କେବେ ବି ନୁହେଁ। ମୁଁ ଏକା ହେଇଗଲି, ସେଥିପାଇଁ ମୋ ପୁଅ ଏବଂ ମୋ ବୋହୂ ମୋ ଉପରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ନୂତନ ମାଲିକଙ୍କୁ ତାଙ୍କ ଘର ହସ୍ତାନ୍ତର କରି ବିନି ତାଙ୍କ ପୁଅ ପ୍ରମୋଦ, ବୋହୂ ଲଳିତା ଏବଂ ନାତି ଜୀବନଙ୍କ ସହିତ ଗାଡ଼ିରେ ବସିଲେ। ନାତି ଜୀବନ, ବୋହୂ ଲଳିତା ଏବଂ ବିନି ପଛ ସିଟ୍ରେ ବସିଥିଲେ। ପ୍ରମୋଦ ଡ୍ରାଇଭରଙ୍କ ପାଖରେ ଥିବା ସିଟ୍ରେ ବସିଥିଲେ। ଦିଲ୍ଲୀର ଲମ୍ବା ଅନ୍ଧାର ରାସ୍ତାରେ ଗାଡ଼ିଟି ଚାଲିବା ଆରମ୍ଭ କଲା। ଆଜି ଦିଲ୍ଲୀର ରାସ୍ତାରେ ଏତେ ଗହଳି ସତ୍ତ୍ୱେ ସେ ଏକ ଅଜବ ନୀରବତା ଅନୁଭବ କଲେ। ଆଜିଠାରୁ 40 ବର୍ଷ ପୂର୍ବେ ଦିଲ୍ଲୀ ସହର ତାଙ୍କ ପାଇଁ ଏତେ ଅପରିଚିତ ମନେ ହୋଇନଥିଲା, ଯେତେବେଳେ ତାଙ୍କ ପାଲିଙ୍କି ଯାଜପୁରରୁ ଦିଲ୍ଲୀ ଆସିଥିଲା। ଯେତେବେଳେ ତାଙ୍କ ପାଲିଙ୍କି ଯାଜପୁରରୁ ଦିଲ୍ଲୀ ଆସିଥିଲା, ତାଙ୍କୁ ଲାଗୁଥିଲା ଯେପରି ସମଗ୍ର ଦିଲ୍ଲୀ ସହର ତାଙ୍କୁ ସ୍ୱାଗତ କରୁଛି। ସେ ସମସ୍ତ ପଡ଼ୋଶୀଙ୍କ ସହିତ ଏତେ ମିଶି ଯାଇଥିଲେ ଯେ ତାଙ୍କ ବାପଘରର ସ୍ମୃତି ମଧ୍ୟ ତାଙ୍କୁ କଷ୍ଟ ଦେଉନଥିଲା। ଇଟା ପଥରରେ କୋଠା ତିଆରି କରୁ କରୁ ଏପରି ମନେ ହୁଏ ଯେ ଏଠାକାର ଲୋକଙ୍କ ହୃଦୟ ମଧ୍ୟ ଭାବଶୂନ୍ୟ ହେଇଗଲାଣି। ନୂଆ ଲୋକଙ୍କ ବିଷୟରେ ବା କ'ଣ କହିବା? ସେମାନେ ଟଙ୍କା ରୋଜଗାର କରିବା ପାଇଁ ଦୌଡ଼ରେ ଅନ୍ଧ ଭାବରେ ଦୌଡ଼ୁଛନ୍ତି। ବାପା ମା ହେଉଛନ୍ତି ଶସ୍ୟ ଆକ୍ରମଣ କରୁଥିବା କୀଟ ପରି, ଯେଉଁମାନେ କେବଳ ପଡ଼ି ରହି ଘରର ସମସ୍ତ ଧନ ନଷ୍ଟ କରିଦିଅନ୍ତି। ସେମାନେ ଦୁଃଖୀମାନେ ନିଶ୍ଚୟ ଏହା ଭାବୁଥିବେ। ବିନି ଚିନ୍ତାଧାରାର ସୂତ୍ରରେ ଫସିଯାଇଥିଲେ, ଯେତେବେଳେ ସେ ଜୀବନଙ୍କ ଅତି ନରମ ସ୍ୱର ଶୁଣିଲେ, "ଆମେ କୁଆଡ଼େ ଯାଉଛୁ?" ବିନି ଉତ୍ତର ଦେଲେ, "ପୁଅ, ସମୟ ଆମକୁ ଯେଉଁଠାକୁ ନେଇଯାଉଛି।" ଏଥିରେ ତାଙ୍କ ବୋହୂ ଲଳିତା କହିଲେ, "ନା ମମ୍ମି, ସେ ଏବେ ଛୋଟ ଆଉ ନିରୀହ। ତୁମେ ତାଙ୍କୁ ଏପରି କାହିଁକି କହୁଛ?" ବିନି ଲଳିତାଙ୍କୁ ଚାହିଁ କହିଲେ, "କିଏ ତାକୁ ତୋପ ଫୁଟାଇବାକୁ କହିଛି?" ଲଳିତା ଅଭିଯୋଗପୂର୍ଣ୍ଣ ଆଖିରେ ପ୍ରମୋଦଙ୍କ ଆଡ଼କୁ ଚାହିଁଲା। ପ୍ରମୋଦର କପାଳ ମଧ୍ୟ କ୍ରୋଧରେ ଲାଲ ହୋଇଯାଇଥିଲା। ସୂର୍ଯ୍ୟ ପଶ୍ଚିମ ଆଡ଼କୁ ଗତି କରୁଥିଲା। ସୂର୍ଯ୍ୟ ଲୁଚି ଯାଉଥିଲା। ଏପରି ଲାଗୁଥିଲା ଯେପରି ତାଙ୍କ ଏବଂ ବିନିଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ଏପରି ଲାଗୁଥିଲା ଯେପରି ସେ ବିନିଙ୍କୁ କହୁଥିଲେ, ପ୍ରତ୍ୟେକ ଦିନର ଏକ ଅନ୍ତ ଅଛି। ଆଜି ମୁଁ ଅନ୍ଧାର ଦେଇ ଯାଉଛି, ମୁଁ କାଲି ଏକ ନୂତନ ସକାଳ ନେଇ ଫେରିବି। ବିନି ମନକୁ ମନ ଗୁଣୁଗୁଣୁ ହେଲେ, ଯାହାଙ୍କ ଆଖିରେ ଜ୍ୟୋତି ନଥିବ, ତା ପାଇଁ ଆଲୋକ କ'ଣ ଏବଂ ଅନ୍ଧାର କ'ଣ? ବିନିଙ୍କ ଅନ୍ତର୍ମନରେ ଚିନ୍ତାଧାରାର ତରଙ୍ଗ ନିରନ୍ତର ସଂଘର୍ଷ କରୁଥିଲା। ଏହି ସମୟରେ ଦିଲ୍ଲୀର ସୀମା ଶେଷ ହୋଇଗଲା। କାରଟି ଏନ୍ସିଆର୍ ଗୁଡ଼ଗାଁଓର ଟୋଲ୍ ଗେଟ୍ ପାଖରେ ଅଟକିଗଲା। ଜୀବନ ପୁଣି ପଚାରିଲା, "ଆମେ କେଉଁଠିକୁ ଯାଉଛୁ? କେହି କାହିଁକି ଆମକୁ କହୁନାହାନ୍ତି?" ବିନି ଥରି ଉଠିଥିଲେ। ସେ ଧୀର ସ୍ୱରରେ କହିଲେ, "ତୁମକୁ କ'ଣ କହିବି ପୁଅ? ମୁଁ ତୁମକୁ କହୁଛି।" କିଛି ସମୟ ପାଇଁ ବିନିଙ୍କ ଗଳା ରୁଦ୍ଧ ହେଇଗଲା।
ଏବଂ ସେ କହିଲେ, ତୁମର ଜେଜେମା ବୃଦ୍ଧ ଲୋକଙ୍କ ପାଇଁ ଥିବା ବୋର୍ଡିଂ ସ୍କୁଲକୁ ଯାଉଛନ୍ତି। ଜୀବନ ପାଇଁ ଏହି ଉତ୍ତର ମଧ୍ୟ ଏକ ପ୍ରଶ୍ନ ହୋଇଗଲା। ସେ ପୁଣି ନିର୍ଦ୍ଦୋଷ ଭାବରେ ପଚାରିଲା, ବୃଦ୍ଧ ଲୋକଙ୍କ ପାଇଁ ଆବାସିକ ବିଦ୍ୟାଳୟ? ବିନି କହିଲେ, ହଁ ପୁଅ, ତୁ ଠିକ୍ ଶୁଣିଛୁ। ମୁଁ ବୃଦ୍ଧ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସ୍କୁଲକୁ ଯାଉଛି। ଲଳିତା ପୁଣି ଥରେ ପ୍ରମୋଦ ଆଡ଼କୁ ଏକ ବିକୃତ ମୁହଁରେ ଚାହିଁଲା। ବିନି ଏପର୍ଯ୍ୟନ୍ତ ତାଙ୍କ ପୁଅ ଏବଂ ବୋହୂକୁ ବହୁତ ସମ୍ମାନ କରୁଥିଲେ। କିନ୍ତୁ ଆଜି ତାଙ୍କୁ କୌଣସି ଚିନ୍ତା ନଥିଲା ଯେ ତାଙ୍କ ବ୍ୟବହାର ଏବଂ ତାଙ୍କ କଥା ଶାଶୁର ପ୍ରତିଷ୍ଠା ଉପରେ କି ପ୍ରଭାବ ପକାଇବ। ସେ କହିଲେ, ଜଣେ ଏକାକୀ ମା 10ଟା ପିଲାଙ୍କୁ ଲାଳନ ପାଳନ କରିପାରିବେ, କିନ୍ତୁ 10ଟା ପିଲା ଜଣେ ମାଙ୍କୁ ଲାଳନ ପାଳନ କରିପାରିବେ ନାହିଁ। ପ୍ରମୋଦ, ଯିଏ ଏପର୍ଯ୍ୟନ୍ତ ନୀରବ ଥିଲା, କହିଲା, ମା, ତୁମେ ଜୀବନର ପ୍ରଶ୍ନର ଉତ୍ତର ଦେଉଛ ନା ଆମକୁ ଉପହାସ କରୁଛ? ଲଳିତା ମଧ୍ୟ ତାଙ୍କ ସ୍ୱାମୀଙ୍କ ସ୍ୱରରେ ସ୍ୱର ମିଶାଇ କହିଲେ, ମା, ମୁଁ ତୁମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛି। ବିନି କହିଥିଲେ, କେବଳ ନୂଆ ପିଢ଼ି ଏହି ହିସାବ କିପରି କରିବେ ତାହା ଜାଣନ୍ତି। ଆମେ କେବେ ଏହା ଶିଖିନାହୁଁ କିମ୍ବା ପରିବାରର କେଉଁ ସଦସ୍ୟ ପାଇଁ କେତେ ଖର୍ଚ୍ଚ ହେଉଛି ତାହା କେବେ ଆକଳନ କରିନାହୁଁ। ହୁଏତ ଆମେ ପାଗଳ ଥିଲୁ ଯେ କେବଳ ଭାବପ୍ରବଣତାରେ ବୁଡ଼ି ରହିଲୁ। ଆମକୁ ମଧ୍ୟ ଡାଏରୀରେ ଖର୍ଚ୍ଚ ଲେଖିବା ଉଚିତ ଥିଲା ଯେ ଆଜି ପରିବାରର କେଉଁ ସଦସ୍ୟଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି। ହିସାବ ଲେଖିବା ପରିବର୍ତ୍ତେ ଆମେ କ'ଣ ଲେଖୁଥିଲୁ? ଆଜି ପ୍ରମୋଦ ପ୍ରଥମ ଥର ପାଇଁ କର୍କଶ ସ୍ୱରରେ କହିଲା, ଆଜି ସେ ଭୂମିରେ ପାଦ ରଖିଲା। ଆଜି ସେ ମା କହିବା ଶିଖିଲା। ସେ ତା କଥା ସମ୍ପୂର୍ଣ୍ଣ କରିବା ପୂର୍ବରୁ ବିନି କାନ୍ଦିବାକୁ ଲାଗିଲେ। ପ୍ରମୋଦ ବିନିଙ୍କ ଆଡ଼କୁ ଚାହିଁ କହିଲେ, ମା, ଏମିତି ଭାବପ୍ରବଣ ହେବାରେ କ'ଣ ଲାଭ? ବିନି ମନେ ମନେ ଭାବିବାକୁ ଲାଗିଲେ ଯେ ଯେତେବେଳେ ଘର ବିକ୍ରୟ କରି 70 ଲକ୍ଷ ଟଙ୍କା ମିଳିଛି, ତେବେ ନିଜ ମା ଠାରୁ ସବୁଦିନ ପାଇଁ ପିଛା ଛୁଡ଼ାଇବା ପାଇଁ କେବଳ ଥରେ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବା କେଉଁ ବଡ଼ କଥା? ଏବଂ ସେଥିରେ ମଧ୍ୟ ଏମାନେ ମୋ ପ୍ରତି ଅନୁଗ୍ରହ ଦେଖାଉଛନ୍ତି। ଗାଡ଼ିଟି ଏକ ବଡ଼ କୋଠା ସାମ୍ନାରେ ଅଟକିଗଲା। ଗୋଟିଏ ବୋର୍ଡ ରଙ୍ଗବିରଙ୍ଗ ବଲ୍ବର ଆଲୋକରେ ଝଲସୁଥିଲା। ସେଥିରେ ସୁନ୍ଦର ଅକ୍ଷରରେ ଲେଖାଯାଇଥିଲା, ତୁମର ନିଜସ୍ୱ ବାସସ୍ଥାନ। ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଦ୍ୱାର ଖୋଲିଲା। ପ୍ରମୋଦ ବିନିଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ହାତ ବଢ଼ାଇଲେ। ବିନି ପୁଣି ଥରେ ହାତ ହଲାଇ କହିବାକୁ ଚାହୁଁଥିଲେ ଯେ ଯେତେବେଳେ ତୁମେ ତୁମ ମାଆଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଉଛ, ତେବେ କିଛି ମୁହୂର୍ତ୍ତ ପାଇଁ କାହିଁକି ସାହାରା ଦେବା ପାଇଁ ହାତ ବଢ଼ାଉଛ? କିନ୍ତୁ ସେ ଅସହାୟ ଥିଲେ ଏବଂ କୌଣସି ସାହାରା ବିନା ଗାଡ଼ିରୁ ଓହ୍ଲାଇ ପାରୁନଥିଲେ। ଅନ୍ୟପଟେ ଲଳିତା ଆସି ବ୍ୟାଗଟିକୁ ଧରିଲା। ବିନି ଦୁଃଖିତ ହୋଇ କହିଲେ, ବୋହୂ, ଥାଉ ଏହି ନାଟକ। ତାପରେ ସମସ୍ତେ କୋଠାରେ ପ୍ରବେଶ କଲେ। ଜୀବନ ଏବଂ ଲଳିତାଙ୍କୁ ରିସେପସନ୍ ସୋଫା ଉପରେ ବସାଇଲେ। ପ୍ରମୋଦ ବିନିଙ୍କୁ ଏକ କ୍ୟାବିନକୁ ନେଇଗଲେ। ସେ କ୍ରେଡିଟ୍ କାର୍ଡ ମାଧ୍ୟମରେ କିଛି ଦେୟ କଲେ, ଫର୍ମରେ ଦସ୍ତଖତ କଲେ ଏବଂ ଏହି ଔପଚାରିକତା ପରେ ବିନିଙ୍କୁ ସେହି ବୃଦ୍ଧାଶ୍ରମକୁ ହସ୍ତାନ୍ତର କରାଗଲା। ବିନି ଚାରିପାଖରେ ଦେଖୁଥିଲେ। ନାମ ଅନୁସାରେ ଏହି ଆଶ୍ରମରେ ତାଙ୍କ ଘର ପରି କିଛି ସେ ଦେଖୁନଥିଲେ। ଅନନ୍ୟା ନାମକ ଜଣେ ଯତ୍ନ ନେଉଥିବା ଝିଅ ବିନିଙ୍କୁ ତାଙ୍କ କୋଠରୀକୁ ନେବାକୁ ଆସିଥିଲେ ଏବଂ ଏସବୁ ପରେ ବିନି ତାଙ୍କ ପରିବାରକୁ ବିଦାୟ ଦେବାର ସମୟ ଆସିଗଲା। ଲଳିତା ତାଙ୍କ ମୁଣ୍ଡରେ ଓଢ଼ଣୀ ଦେଇ ଶାଶୁଙ୍କ ପାଦ ଛୁଇଁଲା। ପ୍ରମୋଦ ମାଆଙ୍କୁ କୁଣ୍ଢେଇ ପକାଇ କହିଲା, ନିଜର ଯତ୍ନ ନେବ। ମା ବିନି କହିଲେ, ମୋର ଏଠାରେ କିଏ ଅଛି ଯାହାଙ୍କୁ ମୁଁ ନିଜଠାରୁ ଅଧିକ ସମୟ ଦେବି? ଏସବୁ ଦେଖି ଜୀବନର ମୁହଁରେ ଅନେକ ପ୍ରଶ୍ନ ଦେଖାଗଲା। ବିନି ଚାହିଁଲେ ମଧ୍ୟ ସେଗୁଡ଼ିକର ଉତ୍ତର ଦେଇପାରିଲେ ନାହିଁ। ବିନି ତାଙ୍କ ପରିବାରକୁ ତାଙ୍କଠାରୁ ଦୂରେଇ ଯାଉଥିବାର ଦେଖୁଥିଲେ। ବିନିଙ୍କ ଓଦା ଆଖିପତାରେ ଅନେକ ଅତୀତ ମୁହୂର୍ତ୍ତ ଉଭା ହୋଇଗଲା। ଅନନ୍ୟା ବିନିଙ୍କୁ ଲିଫ୍ଟରେ ରୁମ୍ ନମ୍ବରକୁ ନେଇଗଲା। ତୃତୀୟ ମହଲାରେ 309 କୋଠରୀରେ ଆଠଟି ଶଯ୍ୟା ରଖାଯାଇଥିଲା, ଆଠଟି ଆଲମାରି ରଖାଯାଇଥିଲା ଏବଂ ଏକ ବଡ଼ ଟେବୁଲ ଚାରିପାଖରେ ଆଠଟି ଚେୟାର ରଖାଯାଇଥିଲା। ସବୁକିଛିରେ ନମ୍ବର ଲେଖା ହୋଇଥିଲା। ବିନି 21 ନମ୍ବର ଜିନିଷ ପାଇଲେ। ଯେତେବେଳେ ଅନନ୍ୟା 21 ନମ୍ବରର ଚାବି ବିନିଙ୍କୁ ଦେଲେ, ବିନି କହିଲେ, ଆମେ କ'ଣ ଅପରାଧୀ? ସବୁକିଛିରେ ନମ୍ବର ଲେଖା ହେଇଛି। ଏଥିରେ 25 ନମ୍ବରରୁ ମୀରା ଦେବୀ କହିଲେ, ଭଉଣୀ, ତୁମେ ଏତେ ଛୋଟ ଛୋଟ କଥାକୁ କାହିଁକି ମନକୁ ନେଉଛ? ତୁମ ନିଜ ଲୋକଙ୍କ ଦ୍ୱାରା ଦିଆଯାଇଥିବା ଯନ୍ତ୍ରଣା ମଧ୍ୟ କମ୍ ନୁହେଁ। 23 ନମ୍ବରରୁ ଝିଲି ମଧ୍ୟ ମୀରା ଦେବୀଙ୍କ କଥାକୁ ସମର୍ଥନ କରିଥିଲେ। ଏବେ ବିନିଙ୍କ ପାଇଁ 21 ନମ୍ବର ବିଛଣା ଏକମାତ୍ର ସ୍ଥାନ ଥିଲା। ତାଙ୍କ ନିଜସ୍ୱ ଘର ଏବଂ ତାଙ୍କ ଇଚ୍ଛା ଅନୁଯାୟୀ ସଜାଯାଇଥିବା ରୋଷେଇ ଘର ଏବଂ କୋଠରୀ ସଂଲଗ୍ନ ବାଲକୋନି ସବୁ ଅତୀତର ସ୍ମୃତି ହୋଇ ରହିଗଲା। ସେମାନେ ଯିବା ମାତ୍ରେ ବିନିଙ୍କ ମୋବାଇଲ ବାଜିଲା। ଯେତେବେଳେ ବିନି ଫୋନ୍ ଉଠାଇବା ପାଇଁ ତାଙ୍କ ହାତ ବଢ଼ାଇଲେ, ଅନନ୍ୟା ତାଙ୍କୁ ଠେଲି ଦେଇ କହିଲେ, ମାଉସୀ, ତୁମେ କେବଳ 4ଟାରୁ 5ଟା ମଧ୍ୟରେ ତୁମର ଫୋନ୍ ବ୍ୟବହାର କରିପାରିବ। ବାକି ସମୟରେ ତୁମକୁ ତୁମର ମୋବାଇଲ ବନ୍ଦ କରିବାକୁ ପଡ଼ିବ। ବିନି ପ୍ରାୟ ଅନୁରୋଧ କରି ଅନନ୍ୟାଙ୍କୁ କହିଲେ, ମୋ ପୁଅର ଫୋନ୍ ଆସିଛି, ମୁଁ ତାଙ୍କ ସହ କଥା ହେବି। ଏଥିରେ ଅନନ୍ୟା କହିଲା, ଠିକ୍ ଅଛି, ଆଜି ତୁମର ପ୍ରଥମ ଦିନ, ତେଣୁ ତୁମେ ତାଙ୍କ ସହ କଥା ହୋଇପାରିବ। କିନ୍ତୁ କାଲିଠାରୁ ତୁମର ଫୋନ୍ ବନ୍ଦ କରି ରଖିବ। ବିନି ତାଙ୍କ କାନରେ ଫୋନ୍ ଦେଲେ। ଆର ପାର୍ଶ୍ୱରୁ ପ୍ରମୋଦଙ୍କ ସ୍ୱର ଆସିଲା, ହ୍ୟାଲୋ ମା। ପୁଅର କଣ୍ଠସ୍ୱର ଶୁଣି ବିନିଙ୍କ ହୃଦୟ ଥରି ଉଠିଲା। ତାଙ୍କର ଲୋମ ଟାଙ୍କୁରି ଉଠିଲା, ଯେପରି ସେ ତାଙ୍କ ପରିବାର ସଦସ୍ୟଙ୍କ ପାଖକୁ ଫେରିଆସିଛନ୍ତି।
ପ୍ରମୋଦ ଆହୁରି କହିବା ଆରମ୍ଭ କଲେ, ଫ୍ଲାଇଟ୍ ଠିକ୍ ସମୟରେ ପହଞ୍ଚିଛି। ମା ବିନି ତୁରନ୍ତ କହିଲେ, ବହୁତ ଭଲ ପୁଅ। ରୁଷରେ ଜୀବନର ଭଲ ଯତ୍ନ ନିଅ। ସେଠାରେ ବହୁତ ଥଣ୍ଡା ଥିବ। ତାକୁ ଅଦା ରସ ସହିତ ମହୁ ମିଶାଇ ପିଇବାକୁ ଦିଅ। ପ୍ରମୋଦ କହିଲା, ହଁ ମା, ତୁମେ ଚିନ୍ତା କର ନାହିଁ। ବିନି ପୁଅକୁ କହିବାକୁ ଚାହୁଁଥିଲେ ଯେ ଏଠାରେ କେବଳ ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ଫୋନରେ କଥା ହେବାର ଅନୁମତି ଅଛି। କିନ୍ତୁ ତାପରେ ବୋହୂ ଲଳିତାର ସ୍ୱର ଶୁଣାଗଲା, ତୁମେ ଫୋନ୍ କାଟିଦିଅ, ବୁଢ଼ୀର ବକ୍ତୃତା ବନ୍ଦ ହେବ ନାହିଁ। ଏହା ଶୁଣି ବିନିଙ୍କ ହାତ ଥରି ଉଠିଲା। ତାଙ୍କ କାନ ବଧିରା ହୋଇଗଲା। ଫୋନ୍ ହାତରୁ ତଳେ ଖସିପଡ଼ିଲା। ଆଉ କିଛି ସମୟ ପାଇଁ ହ୍ୟାଲୋ ହ୍ୟାଲୋ ଶବ୍ଦ ଶୁଣାଗଲା ଏବଂ ତାପରେ ଫୋନ୍ କଟିଗଲା। ବିନି ତାଙ୍କ ବିଛଣାରେ ବସି ପ୍ରବଳ କାନ୍ଦିବାକୁ ଲାଗିଲେ। କିନ୍ତୁ ଏତେ ମାଙ୍କ କାନ୍ଦ ଶୁଣି ଏଠାକାର କାନ୍ଥଗୁଡ଼ିକ କଠୋର ହୋଇଯାଇଥିଲା। ଆଶ୍ରମରେ ରାତ୍ରି ଭୋଜନର ପ୍ରସ୍ତୁତି ଚାଲିଥିଲା। ଅନନ୍ୟା ମୀରାଦେବୀଙ୍କୁ ବିନିଙ୍କୁ ହଲକୁ ଆଣିବାକୁ କହିଥିଲେ। ମୀରାଦେବୀ ବିନିଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ବିନି ରାତ୍ରି ଭୋଜନ ଖାଇବାକୁ ରାଜି ହେଲେ ନାହିଁ। ମୀରାଦେବୀ କ୍ଳାନ୍ତ ହୋଇ କହିଲେ, ମୁଁ ଦିଦି ଯାଉଛି। ମୁଁ ମୋର ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେଇସାରିଛି। ତାପରେ କୋଠରୀଟି ଖାଲି ହୋଇଯାଇଥିଲା। ସମସ୍ତେ ରାତ୍ରି ଭୋଜନ ପାଇଁ ହଲରେ ଏକାଠି ହୋଇଥିଲେ। ବିଛଣାରେ ବସିଥିବା ସମୟରେ ବିନି ନିଦରେ ଶୋଇପଡ଼ିଲେ। ବିନି ଧୀରେ ଧୀରେ ବର୍ତ୍ତମାନରୁ ବାହାରି ଆସିଲେ ଏବଂ ସ୍ୱପ୍ନର ଦୁନିଆରେ ହଜିଗଲେ। ତାଙ୍କ ନାତି ଜୀବନ ତାଙ୍କ ଚଷମା ନେଇ ଦୌଡ଼ି ପଳାଉଛି। ସେ ତାଙ୍କ ପଛରେ ଦୌଡ଼ୁଛନ୍ତି। ଜୀବନ ଜୋରରେ ହସୁଛି। ମୋ ଚଷମା, ମୋ ଚଷମା କହି ସେ ବିଳବିଳାଉଥିଲେ। ଠିକ୍ ସେତିକି ବେଳେ ଅନନ୍ୟା କୋଠରୀ ଭିତରକୁ ଆସିଲେ। ସେ ବିନିଙ୍କ କାନ୍ଧକୁ ହଲାଇ ଦେଇ କହିଲେ, ମାଉସୀ, ତୁମ ଆଖିରେ ଚଷମା ଲାଗିଛି। ବିନିଙ୍କ ସୁନ୍ଦର ସ୍ୱପ୍ନ ଭାଙ୍ଗିଗଲା ଏବଂ ସେ ବାସ୍ତବତାର ଦୁନିଆକୁ ଫେରିଆସିଲେ। ଅନନ୍ୟା କହିଲା, ମାଉସୀ, ଚାଲ ରାତ୍ରି ଭୋଜନ କରିବାକୁ ଯିବା। ବିନି ଦୁଃଖିତ ସ୍ୱରରେ କହିଲେ, ନା, ଆଜି ମୁଁ ମୋ ପରିବାରଠାରୁ ଅଲଗା ହୋଇଯାଇଛି। ଆଜି ମୋର ଖାଇବାକୁ ଆଦୌ ଇଚ୍ଛା ହେଉନାହିଁ। ଅନନ୍ୟା ବିନିଙ୍କ ହାତ ଧରି କହିଲେ, ମାଉସୀ, ମୋ ସହିତ ତଳକୁ ଆସ ଏବଂ ଦେଖ ସମସ୍ତେ କେତେ ଖୁସି। ଏଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜ ପରିବାରଠାରୁ ଅଲଗା ହେଇଯାଆନ୍ତି, କିନ୍ତୁ ଏଠାକୁ ଆସିବା ପରେ ବହୁତ ଖୁସି ହୁଅନ୍ତି। ବିନି କହିଲେ, ସମସ୍ତେ ଖୁସି ହେବାର ଅଭିନୟ କରୁଛନ୍ତି ଏବଂ ସମସ୍ତେ ହୃଦୟରେ ନୀରବତା ନେଇ ବସିଛନ୍ତି। ତାପରେ ଅନନ୍ୟା କହିଲା, ମାଉସୀ, ତୁମେ ଯଦି ନ ଆସିବ ତେବେ ମ୍ୟାନେଜର ମୋ ଉପରେ ରାଗିଯିବେ। ଏଥିରେ ବିନି କହିଲେ, ଯଦି ତାହା ହୁଏ ତେବେ ଚାଲ, ମୁଁ ଯାଉଛି। ଦୁହେଁ ଡାଇନିଂ ହଲ୍ ଆଡ଼କୁ ଚାଲିଲେ। ବିନି ଦେଖିଲେ ଏକ ବଡ଼ ହଲ୍ଟି ପ୍ରାୟ 400 ଜଣ ବୟସ୍କ ଲୋକଙ୍କରେ ପୂର୍ଣ୍ଣ ଥିଲା। ବିନି ଡରିଗଲେ ଏବଂ ଏକ ପାଖକୁ ଠିଆ ହେଲେ। ହଠାତ୍ ପଛରୁ କେହି ଜଣେ ଆସି ବିନିଙ୍କୁ କହିଲେ, ହେ ବିନି ଭାଉଜ, ତୁମେ ମଧ୍ୟ ଏଠାରେ ଅଛ? ବିନି ପଛକୁ ବୁଲି ଦେଖିଲେ ଯେ ମେଜର ପ୍ରଦୀପ ସିଂ, ଯିଏ ତାଙ୍କ ପଡ଼ୋଶୀରେ 15 ବର୍ଷ ପୂର୍ବେ ରହୁଥିଲେ, ସେଠାରେ ଠିଆ ହୋଇଥିଲେ। ବିନି ଆଶ୍ଚର୍ଯ୍ୟ ହୋଇ କହିଲେ, ମେଜର ସାହେବ, ଆପଣ ଏଠାରେ କିପରି? ପ୍ରଦୀପ ସିଂ ହସି ହସି କହିଲେ, ଯେମିତି ତୁମେ ଏଠାରେ ଅଛ, ଆମେ ମଧ୍ୟ ଏଠାରେ ଅଛୁ। ବିନି ପଚାରିଲେ, ଭାଇ ସାହେବ, ଭଉଣୀ ଏବଂ ପିଲାମାନେ କେଉଁଠି ଅଛନ୍ତି? ପ୍ରଦୀପ ମୁହଁର ଦୁଃଖକୁ ଲୁଚାଇବା ପାଇଁ ହସିବାକୁ ଲାଗିଲେ ଏବଂ ତାପରେ କହିଲେ, ଭାଉଜ, ସିମରନ ସାରା ଜୀବନ ମୋ ସହିତ ରହିବେ। ମୁଁ ତାଙ୍କ ସହିତ ପାଦେ ପାଦେ ଚାଲିଥିଲି, କିନ୍ତୁ 2 ବର୍ଷ ପୂର୍ବେ ତାଙ୍କ ପାଦ ଖସିଗଲା। ହୁଏତ ଏହା ମୋର ଭୁଲ ଥିଲା। ପ୍ରତ୍ୟେକ ମୋଡ଼ରେ ମୁଁ ତାଙ୍କୁ ମହିଳାମାନଙ୍କୁ ପ୍ରଥମେ କହି ଆଗକୁ ଠେଲି ଦେଇଥିଲି। ଭଗବାନ ଅନୁଭବ କଲେ ଯେ ମୋର ମଧ୍ୟ ସମାନ ଭାବନା ଅଛି ଏବଂ ସେ ସିମରନକୁ ମୋ ଆଗରୁ ଡାକିନେଲେ। ପିଲାମାନେ ବିଦେଶରେ ବସବାସ କରୁଛନ୍ତି। ପିଲାମାନଙ୍କ ପାଖରେ ମୋ ସହିତ ଆସି ରହିବାକୁ ସମୟ ନାହିଁ ଏବଂ ମୋତେ ସେମାନଙ୍କ ସହିତ ରଖି ସେମାନଙ୍କ ସ୍ୱାଧୀନତାରେ ବାଧା ସୃଷ୍ଟି କରିବାକୁ ମଧ୍ୟ ଚାହାନ୍ତି ନାହିଁ। ହଁ, ସେମାନେ ମୋ ଖର୍ଚ୍ଚ ପାଇଁ ଟଙ୍କା ପଠାଉଥିଲେ, କିନ୍ତୁ ଏକୁଟିଆ ଘରଟି ମୋତେ ହଇରାଣ କରୁଥିଲା। ସେଥିପାଇଁ ପିଲାମାନେ ଏଠାରେ ମୋର ରହିବାର ବ୍ୟବସ୍ଥା କଲେ, ଯାହାଦ୍ୱାରା ମୁଁ ଏଠାରେ ନିଜକୁ ନିୟୋଜିତ ରଖିପାରିବି। ଏହା ଶୁଣି ବିନିଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ପ୍ରଦୀପ କହିଲେ, ଆସ ଭାଉଜ, ଖାଇବାକୁ ଯିବା। ଯଦି ରୋଟି ଥଣ୍ଡା ହେଇଯିବ ତେବେ ଚୋବାଇବା କଷ୍ଟକର ହୋଇଯିବ। ଅନ୍ୟପକ୍ଷରେ ମୀରାଦେବୀ ବହୁ ସମୟ ଧରି ବିନିଙ୍କୁ ତାଙ୍କ ପାଖରେ ଖାଲି ଚୌକିରେ ବସିବାକୁ ଡାକୁଥିଲେ। ବିନି ଯାଇ ମୀରାଦେବୀଙ୍କ ପାଖରେ ବସିଲେ। ସେ ଅନିଚ୍ଛା ସହିତ କିଛି ଖାଦ୍ୟ ଗ୍ରହଣ କଲେ। ରବିବାର ଥିବାରୁ ଖାଦ୍ୟ ପରେ 2 ଘଣ୍ଟା ଧରି ଏକ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଲା। ଏହାପରେ ସମସ୍ତେ ନିଜ କୋଠରୀକୁ ଫେରିଗଲେ। ବିଛଣାରେ ଶୋଇ କିଛି ନିଶ୍ୱାସ ନେବା ଆରମ୍ଭ କଲେ, କିଛି ଘୁଙ୍ଗୁଡ଼ି ମାରିଲେ ଏବଂ କିଛି ରାତ୍ରିର ଅନ୍ଧାରରେ ଆଲୋକର କିରଣ ଖୋଜିବା ଆରମ୍ଭ କଲେ। ବିନି ପ୍ରଦୀପ ସିଂଙ୍କ ସହ 5 ମିନିଟ୍ କଥାବାର୍ତ୍ତା କରିଥିଲେ। ଏହି ଦେଖା ତାଙ୍କ ଚିନ୍ତାଧାରାକୁ 15 ବର୍ଷ ପଛକୁ ନେଇଗଲା। କେତେ ମେଳାପି ଲୋକ ତୁମେ ଶବ୍ଦ ତାଙ୍କୁ ନିଦରୁ ଉଠାଇଦେଲା। ସେ ପାଖରେ ଥିବା ଟେବୁଲରୁ ତାଙ୍କ ଚଷମା ଉଠାଇଲେ। ସେ ତାଙ୍କ ବିଛଣାରେ ବସି ଏଣେତେଣେ ଚାହିଁବାକୁ ଲାଗିଲେ। ସେତେବେଳେ ମୀରାଦେବୀ ବିରକ୍ତି ପ୍ରକାଶ କରି କହିଲେ, ଶୋଇଯାଅ ଭଉଣୀ, ଝିଲି ପ୍ରତିଦିନ ରାତିରେ ଏହିପରି କାନ୍ଦେ। ଏହି ବିଚରା ଝିଅଟି ସହିତ ବହୁତ ଖରାପ ଘଟିଛି। ମୁଁ କାଲି ତୁମକୁ କହିବି। ବୃଦ୍ଧାଶ୍ରମରେ ବିନିଙ୍କ ପ୍ରଥମ ସକାଳ।
ଯଦି ଏହା ତାଙ୍କ ଘର ହୋଇଥାନ୍ତା, ତେବେ ସେ ରୋଷେଇ ଘରକୁ ଯାଇ ଏକ କପ୍ ଚା ତିଆରି କରି ବାଲକୋନିରେ ବସି ସୂର୍ଯ୍ୟର ସୁନା କିରଣକୁ ଚାହିଁ ରହୁଥିଲେ। ସେ ପାତ୍ରରେ ଥିବା ତୁଳସୀ ଗଛରୁ ହଳଦିଆ ପତ୍ରଗୁଡ଼ିକୁ ଅଲଗା କରି ଖବରକାଗଜ ପାଇଁ ଅପେକ୍ଷା କରିଥାନ୍ତେ। କିନ୍ତୁ ମୁଁ ଶୁଣିଛି ଯେ ଏଠାରେ ସକାଳ 8ଟାରେ ଚା ପରିବେଷଣ କରାଯିବ, ଯୋଗ କରିବାକୁ ପଡ଼ିବ ଏବଂ ଗାଧୋଇବା ପରେ ହଲ୍‌କୁ ଯିବାକୁ ପଡ଼ିବ। ସମସ୍ତେ ଏଠାକାର ଦୈନନ୍ଦିନ ଜୀବନଶୈଳୀରେ ଅଭ୍ୟସ୍ତ ହୋଇଯାଇଥିଲେ। ଏଥିରେ ଇଚ୍ଛା କମ୍ ଏବଂ ଅସହାୟତା ଅଧିକ ଦୃଶ୍ୟମାନ ହେଉଥିଲା। ଜଳଖିଆ ପରେ ପରସ୍ପରକୁ ଜାଣିବା ଏବଂ କିଛି ସମୟ କଥାବାର୍ତ୍ତା କରିବାର ସୁଯୋଗ ଦିଆଗଲା। ବିନି ଏବଂ ମୀରା ଦେବୀ ଦୂରରେ ଏକ କୋଣରେ ବସିଲେ। ମୀରା ଦେବୀ ଏକ ନିଶ୍ୱାସ ଛାଡ଼ି ଝିଲିର ଯନ୍ତ୍ରଣାଦାୟକ କାହାଣୀ କହିବା ଆରମ୍ଭ କଲେ। ତାଙ୍କର ଗୋଟିଏ ପୁଅ ଅଛି। ଝିଲି ବହୁତ କମ୍ ବୟସରେ ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ। କୌଣସି ପ୍ରକାରେ ଝିଲି ତାଙ୍କ ଝିଅକୁ ଶିକ୍ଷିତ କରାଇ ଏକ ଭଲ ଚାକିରି ପାଇବାରେ ସକ୍ଷମ କରାଇଲେ। ତାଙ୍କୁ ବହୁତ ଶୀଘ୍ର ବିଦେଶରେ ଏକ ଭଲ ଚାକିରି ମଧ୍ୟ ମିଳିଗଲା। ପୁଅଟିକୁ ମଧ୍ୟ ବିବାହ କରିଦେଲା। ଦିନେ ସେ ଝିଲିକୁ କହିଲେ, "ମା, ଚାଲ ଏଠାକାର ଘର ବିକ୍ରୟ କରି ବିଦେଶ ଚାଲିଯିବା।" ଝିଲି ତାଙ୍କର ସମ୍ମତି ପ୍ରକାଶ କଲେ। ଘର ବିକ୍ରି ହୋଇଗଲା ଏବଂ ବିଦେଶ ଯିବାର ତାରିଖ ସ୍ଥିର ହୋଇଗଲା। ଝିଲିଙ୍କ ପରିବାର ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଲେ। ପୁଅ ତାଙ୍କ ମାଆଙ୍କୁ ବାହାରେ ରହିବାକୁ କହିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ବିମାନ ବନ୍ଦର ଭିତରକୁ ଗଲେ। ବହୁତ ଘଣ୍ଟା ପରେ ମଧ୍ୟ ଯେତେବେଳେ ସେ ଫେରିଲେ ନାହିଁ, ଝିଲି ଚିନ୍ତିତ ହୋଇ ପଚାରିବା ଆରମ୍ଭ କଲେ। ଯେତେବେଳେ ପୋଲିସ ପୁଅ ଏବଂ ବୋହୂଙ୍କ ନାମ ନେଇ ତଦନ୍ତ କଲା, ସେତେବେଳେ ସେମାନେ ଜାଣିପାରିଲେ ଯେ ଦୁହେଁ ତାଙ୍କୁ ଛାଡ଼ି ଆମେରିକା ଚାଲିଯାଇଛନ୍ତି। ଝିଲି ବିଶ୍ୱାସ କରିପାରିଲେ ନାହିଁ। ପୋଲିସ ସିସିଟିଭି କ୍ୟାମେରାରୁ ଉଠାଯାଇଥିବା ଫଟୋଗୁଡ଼ିକୁ ଦେଖାଇଲା। ତାପରେ ବିଚରା ଝିଅଟି ଏତେ ଆଘାତ ପାଇଲା ଯେ ତାହା ଶବ୍ଦ ବାହାରେ। ବିନି ମୀରାଦେବୀଙ୍କୁ ପଚାରିଲେ ଯେ ଝିଲି ଏହି ଆଶ୍ରମକୁ କିପରି ଆସିଲେ? ଏହା ଏକ ବ୍ୟକ୍ତିଗତ ଆଶ୍ରମ। ଏଠାରେ 7 ଲକ୍ଷ ଟଙ୍କା ଭଳି ବିପୁଳ ପରିମାଣର ଟଙ୍କା ଦେବାକୁ ପଡ଼େ। ମୀରାଦେବୀ ଧୀରେ କହିଲେ, ମେଜର ସାହେବ ଖବରକାଗଜରେ ଝିଲିଙ୍କ ବିଷୟରେ ଖବର ପଢ଼ିଥିଲେ। ତେଣୁ ସେ ନିଜେ ଏହି ଟଙ୍କା ଦେଇଥିଲେ। ସେ ମୋତେ ଝିଲିଙ୍କୁ ଏହା କହିବାକୁ ବାରଣ କରିଛନ୍ତି। ତୁମେ ମଧ୍ୟ ଝିଲିଙ୍କୁ ଏକଥା କହିବ ନାହିଁ। ଏବେ କୋଠରୀକୁ ଫେରିଯିବା ପାଇଁ ନିର୍ଦ୍ଦେଶ ମିଳିଯାଇଥିଲା। ବିନି ଏଠାକୁ ଆସିବାର 24 ଘଣ୍ଟା ମଧ୍ୟ ହୋଇନଥିଲା। ଏହି 24 ଘଣ୍ଟା ମଧ୍ୟରେ ଏପରି ଗୋଟିଏ ବି ମୁହୂର୍ତ୍ତ ନଥିଲା, ଯେତେବେଳେ ବିନି ତାଙ୍କ ଘର ଭୁଲି ନଥିଲେ। ଜଣେ ମହିଳା ଏତେ ଅସହାୟ ହୋଇଯାଆନ୍ତି କାହିଁକି? ତାଙ୍କ ବାପାଙ୍କ ଘରେ ଥିବାବେଳେ ତାଙ୍କ ବାପାଙ୍କ ଇଚ୍ଛା ବିରୋଧରେ କିଛି କରିପାରନ୍ତି ନାହିଁ। ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ଘରକୁ ଆସନ୍ତି, ସେ ତାଙ୍କ ସ୍ୱାମୀଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ପଦକ୍ଷେପ ନେଇପାରନ୍ତି ନାହିଁ। ପୁଅ ବଡ଼ ହେବା ମାତ୍ରେ ସେ ମାଆକୁ ନିର୍ଦ୍ଦେଶ ଦେବା ଆରମ୍ଭ କରନ୍ତି। ସବୁ କ୍ଷେତ୍ରରେ ସକ୍ଷମ ହେବା ସତ୍ତ୍ୱେ ଜଣେ ମହିଳା କାହିଁକି ଏଭଳି ଅକ୍ଷମ ହୋଇଯାଆନ୍ତି? ଏହା କ'ଣ ତାଙ୍କର ଶାରୀରିକ ଦୁର୍ବଳତା ନା ମାନସିକ ବିଫଳତା ନା ତ୍ୟାଗ ମନୋଭାବ? ସମୟ ବି ଜଣେ ବ୍ୟକ୍ତିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଏ। ବିନି ଚିନ୍ତାରେ ହଜିଯାଇଥିଲେ, ଯେତେବେଳେ ମୀରା ଦେବୀ ହଠାତ୍ ଆସି ତାଙ୍କ ବିଛଣାରେ ବସିପଡ଼ିଲେ। ସେ ବିନିଙ୍କୁ କହୁଥିଲେ, ତୁମେ ତୁମ ଘର ବିଷୟରେ କାହିଁକି ଚିନ୍ତା କରୁଛ? ବିନିଙ୍କ ଆଖି ଝରକା ବାହାରକୁ ଚାଲିଗଲା, ଯେପରି ସେ ଦୂର ଘର ମଧ୍ୟରେ ନିଜ ଘର ଖୋଜୁଛନ୍ତି। ଏବଂ ସେ ମୀରାଦେବୀଙ୍କୁ କହିବାକୁ ଲାଗିଲେ, ନିଜ ଘର ପ୍ରକୃତରେ ନିଜ ଘର। ଏଥିରେ ମୀରାଦେବୀ କହିଲେ, ଦେଖ, ଗୋଟିଏ ଦିନ ମୁଁ ତୁମକୁ କୁହାଇବି ଯେ ଏହି ଆଶ୍ରମ ଘର ଅପେକ୍ଷା ଭଲ। ମୀରାଦେବୀଙ୍କ କଥା ଶୁଣି ବିନି କେବଳ ହସିଲେ। ଏହିପରି 4 ମାସ ବିତିଗଲା। ବିନି ଏବଂ ମୀରାଦେବୀଙ୍କ ମଧ୍ୟରେ ବନ୍ଧୁତା ଆହୁରି ଗଭୀର ହେବାକୁ ଲାଗିଲା। ଏତେ ସମୟ ପରେ ମଧ୍ୟ ବିନି ତାଙ୍କ ଘରର ସ୍ମୃତିରୁ ବାହାରି ପାରିଲେ ନାହିଁ। କିନ୍ତୁ ମୀରାଦେବୀ ତାଙ୍କ କଥାରେ ଦୃଢ଼ ରହିଲେ ଯେ ଆମ ଘର ଅପେକ୍ଷା ଏଠାରେ ଅଧିକ ଖୁସି। ବିନି ପ୍ରାୟତଃ ମୀରାଦେବୀଙ୍କୁ ଏକ କାଗଜ ଖଣ୍ଡକୁ ଚାହିଁ ରହିଥିବାର ଦେଖୁଥିଲେ। ଯେତେବେଳେ କେହି ତାଙ୍କ ପାଖକୁ ଆସୁଥିଲେ, ମୀରାଦେବୀ ଶୀଘ୍ର କାଗଜଟିକୁ ମୋଡ଼ି ନିଜ କାନିରେ ବାନ୍ଧି ଦେଉଥିଲେ। ସେ ତାଙ୍କ କାନିର କୋଣକୁ ତାଙ୍କ ମୁଠା ଭିତରେ ଚାପି ଶୋଇବେ। ବିନି କେତେବେଳେ ମଜାରେ ମୀରାଦେବୀଙ୍କୁ ପଚାରିଥିଲେ ଯେ ତୁମେ କାହାର ପ୍ରେମପତ୍ର ଲୁଚାଇ ରଖୁଛ? ମୀରାଦେବୀ ତୁରନ୍ତ ଅନ୍ୟ କୌଣସି ପ୍ରସଙ୍ଗ ଉଠାଇବେ। ଆଜି ଏକାଦଶୀ ଥିଲା। କିଛି ମହିଳା ଉପବାସ ରଖିଥିଲେ। ମାମି ଆସି ଜଣାଇଲା ଯେ ବନ୍ଧନ କ୍ଲବ ଦ୍ୱାରା ଫଳ ବଣ୍ଟନ କରାଯାଉଛି। ଏହା ଶୁଣି ସମସ୍ତେ ତଳ ମହଲାକୁ ଯିବାକୁ ପ୍ରସ୍ତୁତ ହେବା ଆରମ୍ଭ କଲେ। ବିନି ବିଛଣାରେ ଶୋଇଥିଲେ। ମୀରାଦେବୀ କହିଲେ, ତୁମେ ତଳକୁ ଆସିବ ନାହିଁ? ଏଥିରେ ବିନି କିଛି କହିଲେ ନାହିଁ। ସେ ସାରା ଜୀବନ ଦାନ କରି ଆସୁଛନ୍ତି। ଏବେ ଅନ୍ୟମାନଙ୍କ ଆଗରେ ଭିକ୍ଷା ମାଗିବା ଭଲ ଲାଗିବ କି? ଏହା ଉପରେ ମୀରାଦେବୀ କହିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଭୋକିଲା ବସିବାକୁ ପଡ଼ିବ। ଯେଉଁମାନେ ଉପବାସ କରୁଛନ୍ତି, ସେମାନେ ଏଠାରେ କିଛି ଖାଇବାକୁ ପାଇବେ ନାହିଁ। କିଛି ସମୟ ପରେ ମୀରାଦେବୀ କଦଳୀ ନେଇ ଫେରିଲେ। ତାଙ୍କ ମୁହଁ ଫିକା ଦେଖାଯାଉଥିଲା। ବିନିଙ୍କୁ ଦୁଇଟି କଦଳୀ ଦେବା ସମୟରେ ସେ କହିଲେ, ମୁଁ ଜାଣିନାହିଁ କ୍ଲବ ଲୋକମାନେ କି ପ୍ରକାରର ଲୋକଙ୍କୁ ପଠାନ୍ତି। ମୋର ଦୁଇଟି କଦଳୀ ନେବା ପରେ ମୁଁ ତୁମ ପାଇଁ ମଧ୍ୟ ଦୁଇଟି କଦଳୀ ମାଗିଥିଲି।
ଭଉଣୀ, ସେଇ ପିଲାଟି ମୋତେ କ'ଣ କହିଲା ତୁମେ ଜାଣିଛ? ବିନି ପଚାରିଲେ, ସେ କ'ଣ କହିଲା? ମୀରା ଦେବୀ ତାଙ୍କ କାନିରେ ଆଖି ଘୋଡ଼ାଇ କହିଲେ, ଭଉଣୀ, ସେ କହିଲା, ବୁଢ଼ୀକୁ ଟିକେ ଲଜ୍ଜା ବି ଲାଗୁନି। କବରରେ ଗୋଟିଏ ପାଦ ଝୁଲୁଛି, ଏପର୍ଯ୍ୟନ୍ତ ଲୋଭ ଛାଡ଼ୁନି। ଏହା ଶୁଣି ବିନି ବହୁତ ରାଗିଗଲେ, କିନ୍ତୁ ସେ କହିଲେ, ଛାଡ଼ିଦିଅ ମୀରା ଦେବୀ। ଏହା କହି ସେ କେବଳ ନିଜେ ଅଭଦ୍ର ଭାଷାରେ ସେହି ବ୍ୟକ୍ତିକୁ ଗାଳି କଲେ। ମୀରା ଦେବୀ ଯାଇ ତାଙ୍କ ବିଛଣାରେ ଶୋଇପଡ଼ିଲେ। ସନ୍ଧ୍ୟା ଚା ପିଇବାର ସମୟ ହେଇଗଲା। ବିନି ମୀରା ଦେବୀଙ୍କ ବିଛଣା ପାଖକୁ ଗଲେ। କଦଳୀଗୁଡ଼ିକ ବିଛଣା ପାଖରେ ଥିବା ଟେବୁଲ ଉପରେ ଯେପରି ରଖାଯାଇଥିଲା, ଠିକ୍ ସେହିପରି ଥିଲା। ବିନି ମୀରା ଦେବୀଙ୍କ କାନ୍ଧକୁ ହଲାଇ କହିଲେ, ମୋତେ କଦଳୀ ଖୋଇଦେଲ, ତୁମର କଦଳୀ ତ ଏବେ ବି ସେହିପରି ଅଛି। ଯେତେବେଳେ ବିନି ତାଙ୍କର କୌଣସି ପ୍ରଶ୍ନର ଉତ୍ତର ପାଇଲେ ନାହିଁ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ସବୁଠାରୁ ପ୍ରିୟ ବନ୍ଧୁ ମୀରାଦେବୀ ଚିରନିଦ୍ରାରେ ଶୋଇଯାଇଥିଲେ। ମୀରାଦେବୀ ଯେଉଁ କାଗଜକୁ ତାଙ୍କ କାନିରେ ବାନ୍ଧି ରଖୁଥିଲେ, ଆଜି ସେ ତାହାକୁ ତାଙ୍କ ଛାତି ପାଖରେ ଧରିଥିଲେ। ବିନି ଧୀରେ ଧୀରେ ସେହି କାଗଜଟି ବାହାର କଲେ। କାଗଜ ଖଣ୍ଡଟିକୁ ଦେଖି ବିନିଙ୍କ ଆଖି ଲୁହରେ ଭରିଗଲା। ମୀରାଦେବୀ, ଯିଏ ସବୁବେଳେ ହସୁଥିଲେ ଏବଂ ତାକୁ କହୁଥିଲେ ଯେ ସେ ଏଠାରେ ବହୁତ ଖୁସି, ସେ ତାଙ୍କ ଘର ମନେ ପକାଏ ନାହିଁ, ଆଜି ତାର ଗୁପ୍ତ କଥା ପ୍ରକାଶ ପାଇଲା। ସେହି କାଗଜ ଖଣ୍ଡରେ ମୀରାଦେବୀଙ୍କ ଘରର ଏକ ଫଟୋ ଥିଲା, ଯାହାଙ୍କ ନାମ ଫଳକରେ ବଡ଼ କଳା ଅକ୍ଷରରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା, ମୀରା ଭବନ। ମୀରାଦେବୀ ଚାଲିଯିବା ପରେ ବିନି ବହୁତ ଦୁଃଖିତ ହେଲେ ଏବଂ ସମ୍ପୂର୍ଣ୍ଣ ନୀରବ ରହିଲେ। ଗୋଟିଏ ଦିନ ସନ୍ଧ୍ୟାରେ ବିନି କୋଠରୀରେ ବସି ବହୁତ ଦୁଃଖିତ ଆଖିରେ ଝରକା ଦେଇ ବାହାରକୁ ଚାହିଁ ରହିଥିଲେ। ତାଙ୍କୁ ଲାଗୁଥିଲା ଯେପରି ତାଙ୍କ ଜୀବନର ଉଦ୍ଦେଶ୍ୟ କୌଣସି ସ୍ଥାନରେ ହଜିଯାଇଛି। ସେତେବେଳେ ମେଜର ପ୍ରଦୀପ ସିଂ ତାଙ୍କ ପାଖକୁ ଆସି କହିଲେ, ଭାଉଜ, ଜୀବନ ଏପରି ଏକାକିତାରେ ଶେଷ ହେବା ଉଚିତ ନୁହେଁ। ଆମେ ସମସ୍ତେ ଏଠାରେ ଏକ ପରିବାର ପରି ପରସ୍ପର ସହିତ ଅଛୁ। ଏହି କଥା ବିନିଙ୍କ ହୃଦୟକୁ କିଛି ପରିମାଣରେ ସାନ୍ତ୍ୱନା ଦେଇଥିଲା। ପରଦିନ ଆଶ୍ରମରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠାରେ ତାଙ୍କଠାରୁ ବଡ଼ ଲୋକମାନେ ସେମାନଙ୍କର କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ, ଯାହାକୁ ଦେଖି ବିନି ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ହୁଏତ ଜୀବନରେ ଏବେ ବି କିଛି ରଙ୍ଗ ବାକି ଅଛି। ତାପରେ ସେ ମଧ୍ୟ ଧୀରେ ଧୀରେ ଆଶ୍ରମର କାର୍ଯ୍ୟକ୍ରମଗୁଡ଼ିକରେ ଅଂଶଗ୍ରହଣ କରିବା ଆରମ୍ଭ କଲେ। ସେ ପୁଣି ଥରେ ବୁଣା କାର୍ଯ୍ୟ ଏବଂ ସିଲାଇ ଭଳି ତାଙ୍କର ପୁରୁଣା କୌଶଳ ଶିଖିବା ଆରମ୍ଭ କଲେ ଏବଂ ଧୀରେ ଧୀରେ ସେ ଆଶ୍ରମର ଅନ୍ୟ ବୟସ୍କା ମହିଳାମାନଙ୍କ ପାଇଁ ସହାୟକ ହେବାକୁ ଲାଗିଲେ। ଗୋଟିଏ ଦିନ ବିନିଙ୍କ ନାତି ଜୀବନ ଫୋନ୍ କଲା। ତା କଣ୍ଠସ୍ୱରରେ ନିରୀହତା ଏବଂ ଅସ୍ଥିରତା ଥିଲା। ସେ କହିଲା, ଦାଦି, ମମି ଏବଂ ପାପା କହିଥିଲେ ଯେ ତୁମର ବୋର୍ଡିଂ ସ୍କୁଲ ତୁମକୁ ବହୁତ ପସନ୍ଦ ଆସିବ, କିନ୍ତୁ ମୁଁ ତୁମର ଘର ବହୁତ ମନେ ପକାଉଛି। ଏହା ଶୁଣି ବିନିଙ୍କ ଆଖିରୁ ଲୁହ ଗଡ଼ି ଆସିଲା। ଜୀବନ ଆହୁରି କହିଲା, ଦାଦି, ମୁଁ ବଡ଼ ହେଲେ ତୁମକୁ ଘରକୁ ଫେରାଇ ଆଣିବି। ତୁମେ ମୋ ପାଇଁ ଅପେକ୍ଷା କରିବ, ନୁହେଁ କି? ବିନି ଭାରୀ ଗଳାରେ କହିଲେ, ହଁ ପୁଅ, ମୁଁ ନିଶ୍ଚିତ ଭାବରେ ତୋ ପାଇଁ ଅପେକ୍ଷା କରିବି। ତୁ କେବଳ ମୋତେ ମନେ ରଖ, ସେତିକି ଯଥେଷ୍ଟ। ସେଇଦିନଠାରୁ ବିନି ତାଙ୍କ ଜୀବନର ବାକି ସମୟ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବାରେ ବିତାଇଦେଲେ। ସେ ନିଜକୁ ଦୁର୍ବଳ ଭାବିବା ବନ୍ଦ କରି ପ୍ରତ୍ୟେକ ଦିନକୁ ଏକ ନୂତନ ସକାଳ ପରି ବଞ୍ଚିବା ଆରମ୍ଭ କଲେ। ତାଙ୍କର ବଞ୍ଚିବାର ନୂତନ ଇଚ୍ଛା ଦେଖି ଆଶ୍ରମର ସମସ୍ତ ବୟସ୍କଙ୍କ ମନରେ ମଧ୍ୟ ବଞ୍ଚିବାର ନୂତନ ଇଚ୍ଛା ସୃଷ୍ଟି ହେଲା। ବିନି ନିଜ ଦୁଃଖକୁ ନିଜର ଶକ୍ତି କରିଥିଲେ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ସାହସ ଏବଂ ସ୍ନେହରେ ପରିପୂର୍ଣ୍ଣ ତାଙ୍କ ଜୀବନ ପ୍ରମାଣ କଲା ଯେ ପରିସ୍ଥିତି ଯେକୌଣସି ହେଉ, ଜୀବନ ସର୍ବଦା ବଞ୍ଚିବାର ଯୋଗ୍ୟ। ଏହିପରି ଭାବରେ ବିନି ତାଙ୍କ ଲୁହକୁ ହସରେ ପରିଣତ କଲେ ଏବଂ ଏକ ନୂତନ ଜୀବନ ଆରମ୍ଭ କଲେ, ଯେଉଁଠାରେ ତାଙ୍କ ସ୍ୱପ୍ନର ଘର ପୁଣି ଜୀବନ୍ତ ହୋଇଗଲା। ଏଥର କେବଳ ଇଟା ଏବଂ ପଥର ସହିତ ନୁହେଁ, ବରଂ ସମ୍ପର୍କ ଏବଂ ପ୍ରକୃତ ପ୍ରେମ ସହିତ। ତେଣୁ ଏହା ଥିଲା ଆଜିର କାହାଣୀ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଫରୱାର୍ଡ଼ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ଆପଣମାନଙ୍କର ଏହି ଏକ ଛୋଟ ପଦକ୍ଷେପ ଆମକୁ ଉନ୍ନତ ବିଷୟବସ୍ତୁ ସୃଷ୍ଟି କରିବା ପାଇଁ ପ୍ରେରଣା ଦେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଭିଡ଼ିଓଟି ପୁରା ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।